ଚୈତ୍ୟ ସତ୍ତାର କାର୍ଯ୍ୟ। ପ୍ରଶ୍ନ, ଚୈତ୍ୟ ସତ୍ତାର କାର୍ଯ୍ୟ କ'ଣ? ମା, ଜଣେ ତାକୁ ଏହିପରି ବୁଝାଇପାରେ ଯେ ଏହା ହେଲା ଏକ ବିଦ୍ୟୁତ୍ ତାର ଭଳି, ଯାହାକି ବିଦ୍ୟୁତ୍ ଉତ୍ପାଦକ ଯନ୍ତ୍ର ସହିତ ଦୀପଗୁଡ଼ିକୁ ସଂଯୁକ୍ତ କରୁଥାଏ। ବର୍ତ୍ତମାନ ଯଦି କେହି ଏକଥା ବୁଝିପାରିଲା, ମୁଁ ଯାହା କହିଲି, ସେ ତାହା ବୁଝାଉ। ଜଣେ କହିଲେ, ବିଦ୍ୟୁତ୍ ଉତ୍ପାଦକ ଯନ୍ତ୍ର ହେଲା ଈଶ୍ୱର ବା ପରମାତ୍ମା ଏବଂ ଦୀପ ବା ଲ୍ୟାମ୍ପ ହେଲା ଏହି ଶରୀର। ମା କହୁଛନ୍ତି, ଏହା ହିଁ ଶରୀର, ଯାହାକି ଆମ ଦୃଶ୍ୟମାନ ସତ୍ତା। ସୁତରାଂ ଏହା ହିଁ ହେଲା ତାର କାର୍ଯ୍ୟ। ତା ଅର୍ଥ ଜଡ଼ବସ୍ତୁରେ ଯଦି ଚୈତ୍ୟ ନାହିଁ, ତାହା ଈଶ୍ୱରଙ୍କ ସଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ ରଖିପାରିବ ନାହିଁ। ସୁଖର କଥା ଯେ ଜଡ଼ବସ୍ତୁ ଭିତରେ ଏହି ଚୈତ୍ୟର ଅନୁପ୍ରବେଶ ହେତୁ ଜଡ଼ ଓ ଈଶ୍ୱରଙ୍କ ଭିତରେ ସଂଯୋଗ ପ୍ରତ୍ୟକ୍ଷ ହୋଇଯାଏ। ଏତିକି ବେଳେ ହିଁ ସବୁ ମନୁଷ୍ୟଙ୍କୁ କୁହାଯାଇପାରେ, ତୁମ୍ଭେମାନେ ତୁମ ଭିତରେ ଈଶ୍ୱରଙ୍କୁ ବହନ କରୁଛ। ତୁମକୁ କେବଳ ତୁମ ଭିତରକୁ ପ୍ରବେଶ କରିବାକୁ ହେବ ଓ ସେହିଠାରେ ହିଁ ତାଙ୍କୁ ତୁମେ ପାଇବ।